ଆର୍ଥିକ ପରିଚାଳନା କେମିତି ହୁଏ, ନବୀନଙ୍କଠୁ ଶିଖୁ ଦେଶ। ଗରିବ ଓଡ଼ିଶାକୁ ଗର୍ବିତ କଲେ, ଦେଶରେ ଏକ ନମ୍ବର ବନାଇଲେ। ସାରା ଦେଶ ମାନିଲା, ବିତ୍ତୀୟ ନିଅଣ୍ଟ ପରିଚାଳନାରେ ନବୀନ ଓଡ଼ିଶା ନମ୍ବର ୱାନ୍। ସବୁ ରାଜ୍ୟକୁ ପଛରେ ପକାଇ 2022-23ରେ ଓଡ଼ିଶା ହାସଲ କରିଛି ଶୀର୍ଷ ସ୍ଥାନ। ଖୋଦ୍ ନୀତି ଆୟୋଗ ନବୀନଙ୍କ ଶାସନକୁ ଦେଇଛନ୍ତି ସାର୍ଟିଫିକେଟ୍। 2014 ମସିହାରୁ ଦେଶକୁ ବାଟ ଦେଖାଉଛନ୍ତି ଓଡ଼ିଶାର ଜନନେତା ନବୀନ ପଟ୍ଟନାୟକ। 2019-20ରୁ କମୁଛି ଓଡ଼ିଶାର ଋଣ ଭାର। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନବୀନ ଦେଉଥିଲେ ଗୁରୁତ୍ୱ। କ୍ରୀଡ଼ା, କଳା, ସଂସ୍କୃତି ପାଇଁ ଅଧିକ କରୁଥିଲେ ବ୍ୟୟବରାଦ। ବିକାଶ ହିଁ ଥିଲା ନବୀନଙ୍କ ମୁଖ୍ୟ ଏଜେଣ୍ଡା। ଆଜି ସାରା ଦେଶ କହୁଛି, ଓଡ଼ିଶା ବିକାଶର ମହାନାୟକ ନବୀନ।